ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା ପ୍ରଥମ ଅକ୍ଟୋବର ଫାଷ୍ଟ ସିଫ୍ଟ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍। ତ ଏଥିରେ ଜିକେ, ଜିଏସ୍ ରହିଛି, ମ୍ୟାଥ୍ ବି ରହିଛି, ତା ସହିତ ଗୋଟେ ଦୁଇଟା ରିଜନିଂ ବି ରହିଛି। ତ ସେସବୁଗୁଡ଼ିକ ଆଜି ଆମେ ଡିସ୍କସ୍ କରିବା। ତ ଇଏ ହେଲା ପାର୍ଟ 27। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 26 ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି PDF file download କରିବା ପାଇଁ, ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସେଥିରେ କ୍ଲିକ୍ କରିକି ଆପଣ ତାହା ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି କ୍ୱେଶ୍ଚନ୍ ଆସିଯାଇଛି ଯେଉଁଟାକି ଫାର୍ଷ୍ଟ ଅକ୍ଟୋବର ଫାର୍ଷ୍ଟ ସିଫ୍ଟରେ। ତ ଏହା ପୂର୍ବରୁ 29 ଆଉ 30 ସେପ୍ଟେମ୍ବରର ଯେଉଁଟାକି ଏଇ ଦିନ ଗୁଡ଼ିକର ଏକ୍ଜାମ୍ ହେଇନଥିଲା, ତ ସେଥିପାଇଁ ମୁଁ କିଛି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଅପଲୋଡ଼ କରିପାରିଲିନି ଏହିସବୁ ଡେଟ୍ରେ। ତ ଆଜି ହେଲା ଫାର୍ଷ୍ଟ ଅକ୍ଟୋବର, ତ ଆଜି କ୍ୱେଶ୍ଚନ୍ ଆସିଯାଇଛି ମୋ ପାଖକୁ, ଏକ୍ଜାମ୍ ବି ସରିଯାଇଛି ଫାର୍ଷ୍ଟ ସିଫ୍ଟର। ଦେଖିନେବା କ'ଣ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଯେଉଁଟାକି ପିରିୟଡ଼ିକ୍ ଟେବୁଲରେ କେତୋଟି ଗ୍ରୁପ୍ ଆଣ୍ଡ କେତୋଟି ପିରିୟଡ଼ ଅଛି, ଏକଥା ସେ ଆପଣଙ୍କୁ ପଚାରିଛି। ଦେଖନ୍ତୁ, ଏଥିରେ ଯେଉଁଟାକି ଟୋଟାଲ୍ ମାନେ 18ଟି ବା 18ଟି ଗ୍ରୁପ୍ ରହିଛି ଆଉ ପିରିୟଡ଼ କେତେ ଅଛି? 7ଟି ପିରିୟଡ଼ ରହିଛି। ଏକଥା ଆପଣଙ୍କୁ ସେ ପଚାରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ପଚାରିଛି? ଭ୍ରୂଣ ବିକାଶ କେଉଁଠି ହେଇଥାଏ? ମାନେ ଫିମେଲ୍ ବଡ଼ିରେ ଯେତେବେଳେ ଭ୍ରୂଣ କ୍ରିଏଟ୍ ହେଇଥାଏ, ତ କେଉଁ ଜାଗାରେ ହେଇଥାଏ ବିକାଶ ତାର? ଯେଉଁଟାକି ୟୁଟେରସ୍ରେ ହିଁ ହେଇଥାଏ। ଫିମେଲ୍ ମାନଙ୍କର ରହିଛି ଗୋଟେ ୟୁଟେରସ୍ ବୋଲି ଗୋଟେ ପାର୍ଟ, ତ ସେଇଥିରେ ହିଁ ତାହା ଡେଭଲପ୍ ହେଇଥାଏ ଭ୍ରୂଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ରହିଛି ଯେଉଁଟାକି କାହାର ପରମାଣୁ ସଂଖ୍ୟା 16 ଅଟେ? କାହାର ପରମାଣୁ ସଂଖ୍ୟା 16 ଅଟେ? ଯେଉଁଟାକି ସଲଫରର ପରମାଣୁ ସଂଖ୍ୟା କେତେ ନା 16, ଠିକ୍ ଅଛି। ତା ସହିତ ରହିଛି ଦେଖନ୍ତୁ, ଯେଉଁଟାକି ତାର ଏଟମିକ୍ ମାସ୍ କେତେ? ଯେଉଁଟାକି 32 ଏଟମିକ୍ ମାସ୍ ରହିଛି। ତା ସହିତ ରହିଛି ଏଥିରେ ଯେଉଁଟାକି ତାର ସିମ୍ବଲ କ'ଣ? ଏସ୍ ହେଲା ତାର ସିମ୍ବଲ। ଏକଥା ଆପଣଙ୍କୁ ସେ ପଚାରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ଆମ ଶରୀରରେ କେଉଁ ଅଙ୍ଗଟି ରକ୍ତକୁ ଛାଣିଥାଏ, ମାନେ ଫିଲ୍ଟ୍ରେଟ୍ କରିଥାଏ ବା ପ୍ୟୁରିଫାଏ କରିଥାଏ ବ୍ଲଡ଼କୁ? ଦେଖନ୍ତୁ, ଯେଉଁଟାକି କିଡ଼ନୀ ପ୍ୟୁରିଫାଏ କରିଥାଏ, ଠିକ୍ ଅଛି। ତା ସହିତ ଦେଖନ୍ତୁ, ଏଥିରେ ରହିଛି ଯେଉଁ ମାନେ ରକ୍ତରେ ସବୁ ଯେଉଁ ଯେତେ ସବୁ ଟକ୍ସିନ୍ କିମ୍ବା ଯେତେ ସବୁ ୟୁରିନ୍ ରହିଛି, ତ ସେସବୁଗୁଡ଼ିକୁ ଛାଣିଥାଏ କିଏ? କିଡ଼ନୀ। ତ ଇଏ ହିଁ ପ୍ୟୁରିଫାଏ କରିଥାଏ। ତା ସହିତ ବହୁତ ପିଲା ଭାବୁଥିବେ ଯେଉଁ ରହିଛି ଆମର ଲଙ୍ଗସ୍ କିମ୍ବା ହାର୍ଟ ରହିଛି, ତ ଏଗୁଡ଼ିକ ସବୁ ମାନେ ପ୍ୟୁରିଫାଏ କରିଥାନ୍ତି। ଦେଖନ୍ତୁ, ଏଗୁଡ଼ିକ ଯେତିକି କରିଥାନ୍ତି ତାଠୁ ବହୁତ ଅଧିକ କରିଥାଏ ଯେଉଁଟାକି କିଡ଼ନୀ, ଠିକ୍ ଅଛି। ତ ଇଏ ସବୁ ଯେତିକି ମାନେ ଆମର ବିଷାକ୍ତ ଜିନିଷ ରହିଛି, ବ୍ଲଡ଼ ଭିତରେ ବି ରହିଥାଏ ବେଳେବେଳେ, ଯେଉଁଗୁଡ଼ା ସବୁ ୟୁରିନ୍ କିମ୍ବା ଟକ୍ସିନ୍, ଏଗୁଡ଼ିକ ସବୁ ସିଏ ଛାଣିଥାଏ। ତ ଏଇ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ରହିଛି। ଦେଖନ୍ତୁ, ଯେଉଁଟାକି ଉତ୍ତାପର ସବୁଠୁ ଭଲ ପରିବାହକ କେଉଁଟା? କଣ୍ଡକ୍ଟର, ମାନେ ହିଟ୍ର ସବୁଠୁ ଭଲ କଣ୍ଡକ୍ଟର କେଉଁଟା? ଯେଉଁଟାକି ମାଇକା। ୟାକୁ ବି ଆପଣମାନେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ଯେଉଁଟାକି ଭିଟାମିନ୍ ଏ ଶରୀରର କେଉଁ ପାର୍ଟରେ ସଂଗୃହୀତ ହୋଇଥାଏ, ମାନେ କଲେକ୍ଟେଡ଼ ହେଇକି ରହିଥାଏ କେଉଁ ଜାଗାରେ? ଯେଉଁଟା ଲିଭରରେ ଭିଟାମିନ୍ ଏ ସଂଗୃହୀତ ହେଇକି ରହିଥାଏ। ଇଏ ଗୋଟେ ଆସିଥିଲା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍। ଆଉ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ଆସିଥିଲା। ଇଏ ଦେଖନ୍ତୁ ରହିଛି ଏଟମିକ୍ ରେଡି। ଏଟମିକ୍ ରେଡି କେଉଁ ମୌଳିକରେ ସବୁଠୁ କମ୍ ଥାଏ? ଯେଉଁଟାକି ନାଇଟ୍ରୋଜେନରେ ହିଁ ରହିଥାଏ। ତ ଏକଥା ଆସିଥିଲା ଆପଣଙ୍କ ପାଇଁ, ଏଟମିକ୍ ରେଡି କେଉଁ ମୌଳିକରେ ସବୁଠୁ କମ୍ ରହିଥାଏ? ଯେଉଁଟାକି ନାଇଟ୍ରୋଜେନ୍ ବା ଏନ୍, ଠିକ୍ ଅଛି। ତାର କେମିକାଲ ସିମ୍ବଲ ହେଲା ଏନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା କମନ୍ କ୍ୱେଶ୍ଚନ୍, ଯେଉଁଟାକି ଓଡ଼ିଶାର ସିଏମ୍ କିଏ? ଏଟା ଦେଖନ୍ତୁ ଅଲଗା ଜୋନ୍ରେ ଆସିଥିଲା, ଆମ ବିବିଏସ୍ଆର୍ ଜୋନ୍ରେ ଆସିନଥିଲା। ଯେଉଁଟାକି ଓଡ଼ିଶାର ସିଏମ୍ କିଏ ଅଛନ୍ତି? ନବୀନ ପଟ୍ଟନାୟକ ବର୍ତ୍ତମାନରେ ଅଛନ୍ତି। ତ ଇଏ ଥିଲା ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି ଭାରତର ସବୁଠୁ କ୍ଲିନେଷ୍ଟ ସିଟି କେଉଁଟା? କ୍ଲିନେଷ୍ଟ ସିଟି ଯେଉଁଟାକି ଇନ୍ଦୋର। ଇନ୍ଦୋରଟା କେଉଁଠି ରହିଛି? ଏମ୍ପିରେ ରହିଛି ବା ମଧ୍ୟପ୍ରଦେଶରେ ରହିଛି। ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ଯେଉଁଟାକି ଭୋପାଳ। ତ ଆପଣ ଜାଣିଥିବେ ଭୋପାଳକୁ ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିକୁ ନେଇକି କ୍ୱେଶ୍ଚନ୍ ଆସିଥାଏ, ସେଇ ଗ୍ୟାସ୍ ଟ୍ରାଜେଡ଼ି କେଉଁ ଗ୍ୟାସ୍ ପାଇଁ ହେଇଥିଲା? ଯେଉଁଟାକି MIC ବା ଯେଉଁଟାକି ମିଥାଇଲ୍ ଆଇସୋସିଆନାଇଟ୍। ତ ସେଇ ଗ୍ୟାସ୍ ଯୋଗୁଁ ହେଇଥିଲା ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି, ଠିକ୍ ଅଛି। ବହୁତ ଲୋକ ଏଥିରେ ମରିଯାଇଥିଲେ। ତ ଇଏ ମୁଁ ଟିକେ ଟିକେ ଖାଲି ମେନସନ୍ କରିଦେଇଛି ଆପଣଙ୍କ ପାଇଁ। ସେଇ କ୍ୱେଶ୍ଚନ୍ ବି ଆସିଥାଏ, କେଉଁ ଗ୍ୟାସ୍ ସେଥିରେ ବାହାରିଥିଲା ଯାହାଫଳରେ ଏତେ ଲୋକ ମରିଥିଲେ। ତାପରେ ରହିଛି ଦେଖନ୍ତୁ, ଯେଉଁଟାକି ହ୍ୟାପିନେସ୍ ଇଣ୍ଡେକ୍ସରେ ଭାରତର ର୍ୟାଙ୍କିଙ୍ଗ କେତେ ଅଛି ବା ଭାରତର ର୍ୟାଙ୍କ କେତେ ଅଛି। ଦେଖନ୍ତୁ, ହ୍ୟାପିନେସ୍ ଏଇଟା ଗୋଟେ ଇଣ୍ଡେକ୍ସ ବା ଲିଷ୍ଟ ବାହାର କରାଯାଇଥିଲା, କେଉଁ ଦେଶ କେତେ, କେଉଁ ଦେଶର ଲୋକମାନେ କେତେ ଖୁସି ଅଛନ୍ତି। ତ ଏଥିରେ ପ୍ରଥମ ସ୍ଥାନ ରହିଛନ୍ତି ଯେଉଁଟାକି ଫିନଲାଣ୍ଡର ଲୋକମାନେ ବହୁତ ଖୁସି। ତାପରେ ରହିଛନ୍ତି ତା ତଳକୁ ଯେଉଁଟାକି ନରୱେ। ତ ଏମିତି ଯଦି ସିରିଏଲ୍ ଅନୁସାରେ ଦେଖିବେ ଆପଣ, ଯେଉଁଟାକି 133ତମ ସ୍ଥାନରେ କିଏ ରହିଛି? ଇଣ୍ଡିଆ ରହିଛି। ତ ଆଉଟ୍ ଅଫ୍ କେତେ କଣ୍ଟ୍ରି? ଯେଉଁଟାକି 156ଟି କଣ୍ଟ୍ରି ମଧ୍ୟରୁ ଇଣ୍ଡିଆର ସ୍ଥାନ ରହିଛି 133ଟି। ତାହେଲେ କେତେ ମାନେ ଦୁଃଖୀ ଆମ ଇଣ୍ଡିଆର ଲୋକମାନେ ଆପଣ ଯେଉଁଟାକି ଇମାଜିନ୍ କରିପାରୁଥିବେ, ଠିକ୍ ଅଛି। ତା ସହିତ ପାକିସ୍ତାନ, ବାଂଲାଦେଶ, ଆମ ପାଖାପାଖି ଯଦି ସବୁ କଣ୍ଟ୍ରି ଅଛନ୍ତି, ତ ସେମାନେ ତାଙ୍କର ଲେଭେଲ୍ ଟିକେ ଭଲ ରହିଛି ଇଣ୍ଡିଆ ଅପେକ୍ଷା। କିନ୍ତୁ ଇଣ୍ଡିଆରେ ବହୁତ ଦୁଃଖୀ ଲୋକ ଅଛନ୍ତି, ଯେଉଁଗୁଡ଼ାକ ସବୁବେଳେ ଦୁଃଖ ହିଁ କରିଥାନ୍ତି, ଠିକ୍ ଅଛି।
ତ ଇଏ ହିଁ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି ସମ୍ପ୍ରତି ଯୁଦ୍ଧ ଅଭ୍ୟାସ କେଉଁ କେଉଁ ଦେଶ ମଧ୍ୟରେ ହେଇଥାଏ? ସମ୍ପ୍ରତି ଯେଉଁଟାକି ଯୁଦ୍ଧ ଅଭ୍ୟାସ ବା ସମରାଭ୍ୟାସ କାହା କାହା ମଧ୍ୟରେ ହେଇଥାଏ? ଇଣ୍ଡିଆ ଆଉ ବାଂଲାଦେଶ। ଇଣ୍ଡିଆ ବାଂଲାଦେଶ ମଧ୍ୟରେ ସମ୍ପ୍ରତି ଯୁଦ୍ଧ ଅଭ୍ୟାସ ହେଇଥାଏ। ତା ସହିତ ରହିଛି ଦେଖନ୍ତୁ ମିତ୍ର ଶକ୍ତି, ଏଇଟା କାହା ମଧ୍ୟରେ ହେଇଥାଏ? ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ମିତ୍ର ଶକ୍ତି। ତା ସହିତ ସୂର୍ଯ୍ୟ କିରଣ, ସୂର୍ଯ୍ୟ କିରଣ କାହା ସହିତ ହେଇଥାଏ? ନେପାଳ ସହିତ ଇଣ୍ଡିଆ ରହିଥାଏ। ତା ସହିତ ରହିଛି ଯେଉଁଟାକି ଇନ୍ଦ୍ର, ଏଇଟା ଆସିଥିଲା ଗତକାଲି ଆପଣଙ୍କ ପାଇଁ, ତ ଏଥିରେ ମୁଁ ସେଥିପାଇଁ ଟିକେ ଟିକେ ମେନସନ୍ କରିଦେଇଛି ଏଇଟା ସବୁ, ଯେଉଁଟାକି ରୁଷିଆ ସହିତ କରିଥାଏ। ଇଣ୍ଡିଆ ଆଉ ରୁଷିଆ ମିଶିକି ଇନ୍ଦ୍ର ସମରାଭ୍ୟାସ କରିଥାନ୍ତି, ଠିକ୍ ଅଛି। ତ ତାପରେ ରୁଷିଆର ତ ଆପଣ ଜାଣିଥିବେ, ତାର କ୍ୟାପିଟାଲ ହେଲା ମସ୍କୋ, ଆଉ ତାର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି କିଏ? ଯାଇକି ଭ୍ଲାଦିମିର ପୁଟିନ। ତ ଇଏ ଥିଲା ଆପଣଙ୍କ ପାଇଁ କିଛି କିଛି କ୍ୱେଶ୍ଚନ୍ ଆସିଥିଲା ଯେଉଁଗୁଡ଼ାକ। ତାପରେ ପଚାରିଥିଲା ଦେଖନ୍ତୁ, ଓପେକ୍ର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଓପେକ୍ର ଫୁଲ୍ ଫର୍ମ କ'ଣ ରହୁଛି? ଯେଉଁଟାକି ଦେଖନ୍ତୁ, Organisation of the Petroleum Exporting Country। ତ ଏଥିରେ ଟୋଟାଲ୍ 15ଟି କଣ୍ଟ୍ରି ମାନେ କ'ଣ କରିଛନ୍ତି ନା ଟାଇ ଅପ୍ କରିଛନ୍ତି ଏଇ ଓପେକ୍ ସହିତ, ଠିକ୍ ଅଛି। ତ ତାର ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠି ରହିଛି? ଯେଉଁଟାକି ଭିଏନାରେ ହିଁ ଏହା ଅବସ୍ଥିତ। ତ ଭିଏନା ଯେଉଁଟାକି ଅଷ୍ଟ୍ରିଆର ରାଜଧାନୀ ହେଲା ଭିଏନା। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତା ସହିତ ରହିଛି ତାର କରେନ୍ସି ୟୁରୋ ବା ଇ, ମୁଁ ଏଥିରେ ମେନସନ୍ କରିଦେଇଛି। ତାପରେ ଦେଖନ୍ତୁ, ୟାର ହେଡ଼କ୍ୱାର୍ଟର ତ ମୁଁ ଆପଣଙ୍କୁ କହିଦେଲି ଭିଏନାରେ। ଆଉ ଏଇଟା କେବେ ତିଆରି କରାଯାଇଥିଲା ଏହାକୁ? ଯେଉଁଟାକି 1960 ମସିହାରେ ହିଁ ତିଆରି କରାଯାଇଥିଲା। ତ ଏଟାକୁ କେଉଁଠି ପ୍ରଥମେ ତିଆରି କରାଯାଇଥିଲା? ଯେଉଁଟାକି ବାଗଦାଦରେ ତିଆରି କରାଯାଇଥିଲା। ବାଗଦାଦ କାହାର କ୍ୟାପିଟାଲ? ଇରାକର କ୍ୟାପିଟାଲ, ଠିକ୍ ଅଛି। ତ ୟାକୁ ଆପଣ ଟିକେ ମନେ ରଖନ୍ତୁ। ତ ଏହାର ମୁଖ୍ୟ କାର୍ଯ୍ୟ କ'ଣ? ଯେଉଁଟାକି ଯେତିକି ସବୁ ତେଲ ମାନେ ପ୍ରଡ୍ୟୁସ୍ କରନ୍ତି, ମାନେ ପେଟ୍ରୋଲିୟମ କିମ୍ବା ଆଉ ଯେତିକି ସବୁ ଖଣିଜ ତୈଳ ପ୍ରଡ୍ୟୁସ୍ କରନ୍ତି, ତ ସେମାନେ କ'ଣ କରନ୍ତି? ଏଇ ଓପେକ୍ ଯାହା ବି ସେ ଡିସାଇଡ଼୍ କରିଥାଏ, ତ ତାଙ୍କ ଅନୁସାରେ ସେମାନେ ସେଇ ରେଟ୍ରେ ବିକ୍ରି କରିଥାନ୍ତି, ଠିକ୍ ଅଛି। ତ କେଉଁ ଦେଶ କେତେ ମାନେ ପ୍ରଡ୍ୟୁସ୍ କରିବ ତେଲ, ତ ସିଏ ହିଁ ଡିସାଇଡ଼୍ କରିଥାଏ। ତ ଏଇ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ ଦେଖିନେବା ଆମେ ଆଉ କ'ଣ କ'ଣ ସବୁ ଆସିଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ ରହିଛି ଦେଖନ୍ତୁ, ଆମ ସୌରମଣ୍ଡଳରେ ଥିବା ସବୁଠୁ ବଡ଼ ଉପଗ୍ରହ, ସରି, ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି, ଯେଉଁଟାକି ମୁଁ ଉପଟାକୁ ଛାଡ଼ି ଦେଇଛି। ଉପଗ୍ରହର ନାମ କ'ଣ? ଦେଖନ୍ତୁ, ଉପଗ୍ରହ ବା ସାଟେଲାଇଟ୍ ଯେଉଁଟାକି ଗ୍ୟାନିମେଡ୍, ଗ୍ୟାନିମେଡ୍, ଠିକ୍ ଅଛି। ଗ୍ୟାନିମେଡ୍ ହେଲା ଏହା ରାଇଟ୍ ଆନ୍ସର୍। ତ ଏଇଟା କାହାର ଉପଗ୍ରହ? ଯେମିତି ଜୁପିଟରର ଉପଗ୍ରହ ହେଲା ଗ୍ୟାନିମେଡ୍। ତା ସହିତ ତା ତଳକୁ କିଏ ରହିଛି? ଟାଇଟନ୍। ଟାଇଟନ୍ କାହାର ଉପଗ୍ରହ? ଯେଉଁଟାକି ସେଟର୍ନ ବା ଏଇଟା ହେଲା ଶନିକୁ ସେଟର୍ନ ବୋଲି କୁହାଯାଇଥାଏ। ତ ଏହାର ଉପଗ୍ରହ ହେଲା ଟାଇଟନ୍, ଠିକ୍ ଅଛି। ତ ଆମର ସୌରମଣ୍ଡଳ ବା ସୋଲାର ସିଷ୍ଟମର ସବୁଠୁ ବଡ଼ ଉପଗ୍ରହ ହେଲା ଗ୍ୟାନିମେଡ୍, ତା ତଳକୁ ହେଲା ଟାଇଟନ୍। ତ ଗ୍ୟାନିମେଡ୍ର ତାର ଡାଇମିଟର, ଯେଉଁ ସେଇ ଗ୍ରହର ଟୋଟାଲ ଡାଇମିଟର କେତେ ରହିଛି ଏଇଟା ଦେଖନ୍ତୁ, ଯେଉଁଟାକି 5262 କିଲୋମିଟର ଡାଇମିଟର। ଆଉ ଟାଇଟନ୍ର ଉପଗ୍ରହ ଯେଉଁଟାକି ମାନେ ଟାଇଟନ୍ ଉପଗ୍ରହର ତାର ଡାଇମିଟର ହେଲା 5150 କିଲୋମିଟର। ତ ୟାକୁ ବି ଆପଣ ଟିକେ ଟିକେ ମନେ ରଖନ୍ତୁ। ତାପରେ ଆମ ପୃଥିବୀର ଗୋଟେ ରହିଛି ଉପଗ୍ରହ, କ'ଣ ସେଟା ରହିଛି? ଯେଉଁଟାକି ମୁନ୍। ମୁନ୍ ବୋଲି ଆମେ ସାଧାରଣତଃ କହିଥାଉ ପୃଥିବୀର ଉପଗ୍ରହକୁ, ଠିକ୍ ଅଛି। ତ ଇଏ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭିଟାମିନ୍ ଇ ର ରାସାୟନିକ ନାମ କ'ଣ? ଯେଉଁଟାକି ଟୋକୋଫେରଲ୍ସ। ଟୋକୋଫେରଲ୍ସ ହେଲା ତାର ରାସାୟନିକ ନାମ, ଯେଉଁଟାକି ଭିଟାମିନ୍ ଇ ର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭେଲ୍ର ନିର୍ଦ୍ଦେଶକ କିଏ? ପ୍ରଥମେ ଟ୍ରାଏ କରନ୍ତୁ ବୁଝିବା ପାଇଁ ଭେଲ୍ର ଫୁଲ୍ ଫର୍ମ କ'ଣ, ଯେଉଁଟାକି ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍। ଆଉ ତାର ଡାଇରେକ୍ଟର ବା ନିର୍ଦ୍ଦେଶକ କିଏ ଅଛନ୍ତି? ଯେଉଁଟାକି ପ୍ରବୀଣ ଅଗ୍ରୱାଲ ହିଁ ଅଛନ୍ତି। ମାନେ 2000 ମସିହାରେ ତାଙ୍କୁ ଡାଇରେକ୍ଟର ଭାବରେ ଆପଏଣ୍ଟ କରାଯାଇଛି। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ କ'ଣ ଆସିଥିଲା ଏଥିରେ ଦେଖିନେବା। ଦେଖନ୍ତୁ, ପେରିସ୍କୋପ୍ ତିଆରିରେ କ'ଣ ୟୁଜ୍ ହେଇଥାଏ? ପେରିସ୍କୋପ୍ ଯେତେବେଳେ ତିଆରି କରାଯାଏ, ସେଥିରେ ସମତଳ ଲେନ୍ସ ହିଁ ବା ସମତଳ ଦର୍ପଣ ୟୁଜ୍ ହେଇଥାଏ। ତା ସହିତ ରହିଛି ଦେଖନ୍ତୁ, ଚାଲୁଥିବା ବସ୍ରୁ ତଳକୁ ଓହ୍ଲାଇଲା ବେଳେ ବ୍ୟକ୍ତି କ'ଣ ପାଇଁ ଆଗକୁ ପଡ଼ିଯାଏ? ଯେତେବେଳେ ଆପଣମାନେ ଚାଲୁଥିବା ବସ୍ କିମ୍ବା ଯେକୌଣସି ଗାଡ଼ିରୁ ଯଦି ଓହ୍ଲାଇ ପଡ଼ିବେ, ତ ଆପଣମାନେ ଆଗକୁ ସାଙ୍ଗେ ସାଙ୍ଗେ ଝୁଙ୍କି ପଡ଼ନ୍ତି କିମ୍ବା ଆଗକୁ ନୁଇଁ ଯାଆନ୍ତି କିମ୍ବା ଆଗକୁ ଟିକେ ଚାଲିଯାଆନ୍ତି। କ'ଣ ପାଇଁ ନା ଏଟା ଗତିର ଜଡ଼ତ୍ୱ ନିୟମ ଯୋଗୁଁ ହିଁ ହେଇଥାଏ, ଠିକ୍ ଅଛି, ଗତିର ଜଡ଼ତ୍ୱ ନିୟମ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟିଏ ସଂଖ୍ୟାକୁ 32 ଦ୍ୱାରା ଭାଗ କଲେ 27 ଭାଗଶେଷ ରୁହେ, ତେବେ 8 ଦ୍ୱାରା ଭାଗ କଲେ କେତେ ଭାଗଶେଷ ରହିବ? ବହୁତ ଇଜି କ୍ୱେଶ୍ଚନ୍, କେମିତି କ'ଣ କରିବେ ଦେଖିନେବା। ଦେଖନ୍ତୁ, ପ୍ରଥମେ ଟ୍ରାଏ କରନ୍ତୁ, ପ୍ରଥମେ ଯେଉଁ 32 ଦ୍ୱାରା ଭାଗ କଲା ବେଳକୁ 27 କ'ଣ ରହୁଛି? ଭାଗଶେଷ ରହୁଛି। ତ ପ୍ରଥମେ ଆମେ ଦେଖିବା କି ତାପରେ 8 ଦ୍ୱାରା ଯଦି ତାକୁ ଭାଗ କରିବା କେତେ ରହିବ। ତ ପ୍ରଥମେ ଦେଖିନେବା, 8 ଦ୍ୱାରା 32ଟାକୁ ଭାଗ କରନ୍ତୁ, କଟୁଛି କି ନାହିଁ? 8 6 32 କଟିଯାଉଛି, ହଁ କି ନାହିଁ? ତ ତାହେଲେ ଆମେ ଟ୍ରାଏ କରିବା ତାପରେ ଏଟାକୁ କାଟିବା ପାଇଁ। ତ ଏଟାକୁ କାଟିଲେ କଟୁଛି କି ଦେଖନ୍ତୁ, ଯେଉଁଟାକି 8 ତିରି 8 ତିରି କେତେ? 24 ହେଉଛି। ତ ସେଇ 24କୁ କ'ଣ କରିବା ଦେଖନ୍ତୁ, ୟା ସହିତ ମାଇନସ୍ କରିଦିଅନ୍ତୁ, ଆଉ କେତେ ରହିବ? 27ରୁ 24 କଲେ 3 ରହିବ। ତାହେଲେ ସେ ପଚାରୁଛି କେତେ ଭାଗଶେଷ ରହିବ? ତାର 3 ହିଁ ରହିବ ଭାଗଶେଷ, ଠିକ୍ ଅଛି। ସେଇ ସଂଖ୍ୟାକୁ ଯଦି ଆମେ କାଟିବା 8 ଦ୍ୱାରା, ତ 3 ହିଁ ରହିବ। ତ ଏମିତି ଆପଣମାନେ ଟିକେ ମୁଣ୍ଡ ଖେଳିକି ବି ଭାଗ ବା ବାହାର କରିପାରିବେ ଏଇ କ୍ୱେଶ୍ଚନ୍ର ଆନ୍ସର୍, ଆଉ କିଛି ବି ଦରକାର ନାହିଁ। ତ ନେକ୍ସଟ ଦେଖିନେବା ଏଥିରେ ଏକ୍ସର 25% ଇକ୍ୱାଲ୍ ଟୁ 175। ତ ହେଲେ ଯେଉଁଟାକି ଏକ୍ସର ଭ୍ୟାଲୁ କେତେ ସେ ପଚାରିଛି। ଏକ୍ସର 25% ହେଲା 175। ତ ଏମିତି କ୍ୱେଶ୍ଚନ୍ ସବୁବେଳେ ଆସୁଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଗୋଟେ ନିହାତି ଆସୁଛି। ତ ଏକ୍ସର 25% ମୁଁ କ'ଣ କଲି, x into 25 by 100 is equal to 175 ମୁଁ କରିପାରିବି କି ନାହିଁ? ତ ଏଥିରେ କରିପାରିବି ମୁଁ। ତ ତାପରେ କ'ଣ କରିବା ଦେଖନ୍ତୁ, ଏଟାକୁ ୟା ସହିତ କାଟି ଦିଅନ୍ତୁ। ତ କାଟିଦେଲେ କେତେ ହେଇଯିବ? ଯେଉଁଟାକି 4 ହେଇଯିବ। 4କୁ ନେଇକି ୟା ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେବ? ଯେଉଁଟାକି 700 ହିଁ ହେବ ଏହାର ରାଇଟ୍ ଆନ୍ସର୍, 700 ହେବ। ତ ଏମିତି ଆପଣ ତାକୁ କରିପାରିବେ। ତ ତାପରେ ପୁଣି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, ଏମିତି ବି କ୍ୱେଶ୍ଚନ୍ ବେଳେବେଳେ ଆସୁଛି। ଦେଖନ୍ତୁ, ଏଇଟା ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି CP ଆପଣଙ୍କୁ ଦେଇଛି କଷ୍ଟ ପ୍ରାଇସ୍ 520, SP ଦେଇଦେଲା 480। ତାପରେ ଲସ୍ ପରସେଣ୍ଟେଜ୍ ଆପଣଙ୍କୁ ପଚାରିଛି। ଏଥିରେ ଦେଖନ୍ତୁ, ଲସ୍ କେତେ ହେଇଛି ପ୍ରଥମେ ବାହାର କରିଦିଅନ୍ତୁ। ତ ଏଥିରେ CP ଯଦି ଦେଖିବେ, CP ଅଧିକ ଅଛି, SP କମ୍ ଅଛି, ମାନେ କିଣା ମୂଲ୍ୟ ଅଧିକ ଅଛି, ବିକ୍ରି ମୂଲ୍ୟ କମ୍ ଅଛି। ତ କେତେ ଡିଫରେନ୍ସ ଅଛି? ଯେଉଁଟାକି 40 ଡିଫରେନ୍ସ ଅଛି ୟାଙ୍କ ଭିତରେ, ହଁ କି ନାହିଁ? ତ ତାହେଲେ କ'ଣ କରିବା? ଯେତିକି ଲସ୍ ହେଇଛି, ମାନେ 40 ଲସ୍ ଅଛି, ଲସ୍ ବାଇ କେତେ CP ଅଛି 520, ଇଣ୍ଟୁ କରିଦିଅନ୍ତୁ 100। ତ ତାପରେ ଏଟାକୁ ୟା ସହିତ କାଟି ଦିଅନ୍ତୁ। ତାପରେ ଏଟାକୁ 2ରେ କାଟିଲେ କେତେ ହେଇଯିବ? 26 ହେଇଯିବ। ଆଉ ଏଟା କାଟିଲେ 2ରେ କେତେ? 20 ହେଇଯିବ। ତ ତାପରେ ଯଦି ଆପଣମାନେ ଏପଟେ 200 ହେଇଯିବ ଉପରେ, ଏଟା 10, ଏ 20, 200 ବାଇ 26। ତ ତାପରେ ୟାକୁ ୟା ସହିତ କାଟିଦେଲେ କେତେ ହେଇଯିବ? ଯେଉଁଟାକି 7.7 ଏତିକି ପରସେଣ୍ଟେଜ୍ ଲସ୍, ଠିକ୍ ଅଛି। 7.7 ଏତିକି ପରସେଣ୍ଟେଜ୍ ଲସ୍ ହେଇଛି ଆପଣଙ୍କର। ତ ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ତାପରେ ଦେଖନ୍ତୁ, ଏଥିରେ ସେ ଆପଣଙ୍କୁ କ'ଣ ପଚାରିଛି। ଏଥିରେ କିଛି ଦେଇଛି ଆପଣଙ୍କୁ, ମାନେ ଭଗ୍ନାଂଶ ସଂଖ୍ୟା, ଯେମିତି 28/3 ଦେଇଛି, ତାପରେ 84/9 ଦେଇଛି, ତାପରେ ହେଇଛି 56/15। ତ ତାପରେ ସେ କ'ଣ ପଚାରିଛି ଆପଣଙ୍କୁ, ଯେଉଁଟାକି LCM ବାହାର କର ବା ଲସାଗୁ ବାହାର କର କହିଛି। ତ ପ୍ରଥମେ କ'ଣ କରିବେ ଦେଖନ୍ତୁ, ଯେତେବେଳେ ଲସାଗୁ ଆପଣଙ୍କୁ ସେ କହିବ, ତ ଉପରେ ଯେତିକି ସବୁ ଲବ ରହିଛି, ତ ସେଗୁଡ଼ିକ ସବୁ ନେଇଯାଆନ୍ତୁ। ପ୍ରଥମେ 28, 84, 56, 28, 84, 56। ତ ତାର ଲସାଗୁ ବାହାର କରିଦିଅନ୍ତୁ। ତାର ଲସାଗୁ ଯଦି ଆପଣ ବାହାର କରିବେ, ଦେଖନ୍ତୁ କେମିତି ବାହାର କରିବେ। 28, ତାପରେ 84, ତାପରେ 56। ତ ଏଥିରେ ଯଦି ଆପଣ ଦେଖିବେ, ଯେଉଁଟାକି 28ରେ ଏଗୁଡ଼ା କଟିଯିବ, 28 କେ 28, ତାପରେ 28 3 ହେଇଯିବ 84, ତାପରେ 28 ଦୁଣେ 56। ତ ଏପଟେ 28 ଆଉ ଇଏ 3 ଦୁଣେ 6, 28 6 କେତେ ହେଇଯିବ? ଯେଉଁଟାକି ଆପଣଙ୍କର 168 ହେଇଯିବ। ତ ତାପରେ କ'ଣ କରିବେ ଦେଖନ୍ତୁ, ଯେତିକି ସବୁ ହର ରହିଛି ତଳେ 3, 9, 15, ୟାଙ୍କ ଭିତରେ ହାଏଷ୍ଟ କମନ୍ ଫ୍ୟାକ୍ଟର କେତେ ରହିଛି? 3 ହିଁ ଆସିବ, ହଁ କି ନାହିଁ? ଯେଉଁଟାକି 3କୁ ଯଦି କାଟିବେ, ସବୁଗୁଡ଼ାକ କଟିବ 3। ତାହେଲେ ତାର HCF ବା ଗସାଗୁ ସେତିକି ଆସିବ ଗସାଗୁ, ତ 3 ହିଁ ହେବ ତାର ଗସାଗୁ। ତ ଯଦି ଆପଣ ୟାକୁ ୟା ସହିତ କାଟିଦେଲେ ଆପଣଙ୍କର କେତେ ହେଇଯିବ? ଯେଉଁଟାକି 56 ହେବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଇଟା ମୁଁ ଟିକେ ଭୁଲ କରିଦେଇଥିଲି ପୂର୍ବରୁ, ତ ସେଥିପାଇଁ ମୁଁ ଏଟାକୁ କାଟି ଦେଉଛି ପୂର୍ବରୁ ଯେଉଁଟା ମୁଁ ଲେଖିଥିଲି ଏଥିରେ। ତ ରାଇଟ୍ ଆନ୍ସର୍ 56 ହିଁ ଆସିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଏ ଥିଲା LCM କେମିତି ଆପଣମାନେ ବାହାର କରିବେ। ତାପରେ ରହିଛି ଦେଖନ୍ତୁ, ଯଦି ଆପଣଙ୍କୁ ସେ ପଚାରିଲା HCF, ତ ପୂର୍ବରୁ HCFର ବି କିଛି ମୁଁ ମାନେ ପ୍ରୋବ୍ଲେମ୍ ସଲ୍ଭ କରିଥିଲି। ଯଦି HCF ସେ କହେ, ତାହେଲେ ଏଇ ଲବ ଗୁଡ଼ିକର କ'ଣ କରିବେ? ତାର HCF ବାହାର କରିଦେବେ। ଯଦି HCF କହିବ, ଲବ ଗୁଡ଼ିକର HCF ବାହାର କରିବେ, ତଳ ଗୁଡ଼ିକ ଯେଉଁ ରହିଛି ହର ଗୁଡ଼ିକର କ'ଣ ବାହାର କରିବେ? ତାର LCM ବାହାର କରିଦେବେ। LCM ବାହାର କରିଦେବେ, ତାଙ୍କୁ ଡିଭାଇଡ଼ କରିଦେଲେ ହେଇଗଲା ଆପଣଙ୍କର, ଠିକ୍ ଅଛି। ତ ଆସିଗଲା ତାର HCF ଆସିଯିବ। ଆଉ ଯେତେବେଳେ LCM କହିବ, LCM କହି ଯଦି ଉପର ଗୁଡ଼ିକର କ'ଣ ବାହାର କରିଦେବେ? LCM ବାହାର କରିଦେବେ, ତଳ ଗୁଡ଼ିକର HCF ବାହାର କରିଦେବେ। ତ ସେଟାକୁ ଇଏ କରିଦେଲେ ଆପଣଙ୍କର LCM ଆସିଯିବ। ତ ଏମିତି ଆପଣଙ୍କୁ ଖାଲି କରିବା ପାଇଁ ପଡ଼ିବ। ତାପରେ ଦେଇଛି A is to B is equal to 3 is to 4, B is to C is equal to 5 is to 2, ତାପରେ ହେଇଛି C is to D is equal to 1 is to 3। ତ A is to D କେତେ ପଚାରିଛି। ତ ଏଇ କ୍ଷେତ୍ରରେ କ'ଣ ହେବ ଦେଖନ୍ତୁ, କିଛି ନାହିଁ, ବହୁତ ଇଜି ରହିଛି। ଯେଉଁଟାକି ପ୍ରଥମେ 3 4, ତାପରେ ହେଲା 5 2 ରହିଛି, ତାପରେ 1 ଆଉ 3 ରହିଛି। ତ କ'ଣ କରିବି ଦେଖନ୍ତୁ, A is to D ମାଗିଛି ଆପଣଙ୍କୁ, A is to D। ତ ଏଟା କେମିତି ବାହାରିବ? ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ ଆଉ ୟାକୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ। ମାନେ ପ୍ରଥମେ ଏଇ ତିନିଟାକୁ ମଲ୍ଟିପ୍ଲାଏ କରନ୍ତୁ, ଏର ଆସିଯିବ। ତାପରେ ଏଇ ଲାଷ୍ଟ ତିନିଟାକୁ ମଲ୍ଟିପ୍ଲାଏ କରନ୍ତୁ, ଡିର ଆସିଯିବ। ଯେଉଁଟାକି 3 ପଞ୍ଚା 15, 15 ଆସିଗଲା, is two. ତାପରେ ରହିଛି 4 ଦୁଣେ 8, 8 3 24, ତ 24 ଆସିଗଲା ୟାର। ତ ଦେଖନ୍ତୁ, ଏଟା 3ର କଟିଯିବ, ଏ is two ଡିଟା 3ରେ କଟିଯିବ। ଏଟାକୁ 3 କାଟିଲେ 5 ଆସିଗଲା, ଏଟାକୁ 3ରେ କାଟିଦେଲେ ଏଠିକି 8 ଆସିଯିବ, ଠିକ୍ ଅଛି। ତ 5 is two 8 ହେଲା ଏ is two D. ତ ଇଏ ଆସିଗଲା ଆପଣଙ୍କର ରାଇଟ୍ ଆନ୍ସର୍। ତ ଏମିତି ଆପଣମାନେ ତାହା କରିପାରିବେ। ତ ଇଏ ଥିଲା total question answer discussion first ସିଫ୍ଟର October. ତ ଇଏ ଥିଲା ଭିଡ଼ିଓଟି। ଦେଖନ୍ତୁ, ୟା ପରେ ସେକେଣ୍ଡ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟରେ ବି ମୁଁ ଆଜି ଯାହା ଆସିବ କ୍ୱେଶ୍ଚନ୍ ନେଇ ଆସିବି। ତ ସେଥି ପର୍ଯ୍ୟନ୍ତ ଟିକେ ଖାଲି ୱେଟ୍ କରନ୍ତୁ। ତ ଯଦି ଏପର୍ଯ୍ୟନ୍ତ ଲାଇକ୍ ଆଉ ସେୟାର କରୁନାହାନ୍ତି, କରିଦିଅନ୍ତୁ। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 26 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ଆପଣ ଦେଖିଦିଅନ୍ତୁ। ତ ତା ସହିତ ଯଦି ଆପଣମାନେ ବେଲ୍ ଆଇକନ୍ ଦବାଇ ନାହାନ୍ତି, ଦବାଇ ଦିଅନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ। ଆଉ thank you for watching.